ନମସ୍କାର ସାଙ୍ଗମାନେ, ମୁଁ ହେଉଛି ସତ୍ୟନାରାୟଣ। ପ୍ରିଭିୟସ୍ କ୍ଲାସ୍ରେ ଆମେ ଋଗ ବୈଦିକ ଯୁଗର ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ ଜୀବନ ବିଷୟରେ ଜାଣିଥିଲେ। ଆଉ ଆମେ ଏ କ୍ଲାସ୍ରେ ଜାଣିବା ଋଗ ବୈଦିକ ଯୁଗର ଧାର୍ମିକ ଜୀବନ ବିଷୟରେ। ସିନ୍ଧୁ ସଭ୍ୟତା ଭଳି ଋଗ ବୈଦିକ ଯୁଗର ଲୋକମାନେ ମଧ୍ୟ ଈଶ୍ୱରଙ୍କୁ ଉପାସନା କରୁଥିଲେ। ଜାଣିବା କଥା, ପୃଥିବୀର ପ୍ରତ୍ୟେକ ସଭ୍ୟତା ଭଳି ଋଗ ବୈଦିକ ଯୁଗର ଲୋକମାନେ ମଧ୍ୟ ଭଗବାନଙ୍କୁ ବିଶ୍ୱାସ କରିବେ। ଋଗ ବୈଦିକ ଲୋକମାନଙ୍କ ମତରେ ଭଗବାନ ପୃଥିବୀର କଣ ଅନୁକୋଣରେ ଅଛନ୍ତି। ଏମିତି କୌଣସି ସ୍ଥାନ ନାହିଁ ଭଗବାନ ଯେଉଁଠାରେ ନାହାନ୍ତି। ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ପଶୁ ପକ୍ଷୀ, ପ୍ରତ୍ୟେକ କୀଟ ପତଙ୍ଗ, ବାୟୁ, ଅଗ୍ନି, ଆକାଶ, ପ୍ରତ୍ୟେକ ସ୍ଥାନରେ ଈଶ୍ୱର ଅଛନ୍ତି। ଏହାର ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ମୁଁ ଦେଉଛି। ମୋ ମା ମୋତେ ପିଲାବେଳେ କହିବାର, ମୁଁ ଖାଇବାରେ ପିଲାବେଳେ ବହୁତ ଡେରି କରିବାର। ତେଣୁକରି ମୋ ମା ମୋତେ ପିଲାବେଳେ ଖାଇବା ବେଳରେ ବହୁତ ଗୁଡ଼ିଏ କାହାଣୀ ଶୁଣାଇବାର। ସେଥିମଧ୍ୟରୁ ଭକ୍ତ ପ୍ରହ୍ଲାଦ କାହାଣୀଟି ଅନ୍ୟତମ ଅଟେ। ସେଇ କାହାଣୀଟି ଏପରି ଥିଲା। ଭଗବାନ ବିଷ୍ଣୁ ଓ ଲକ୍ଷ୍ମୀ ବୈକୁଣ୍ଠ ଭବନରେ ବାସ କରୁଥିଲେ ଓ ତାଙ୍କର ଦ୍ୱାରପାଳକ ଥିଲେ ଜୟ ଓ ବିଜୟ ନାମକ ଦୁଇ ଜଣ ବ୍ୟକ୍ତି। ଦିନେ ସନକ ଓ ସନନ୍ଦ ନାମକ ଦୁଇ ଜଣ ଋଷି ଭଗବାନ ବିଷ୍ଣୁଙ୍କ ସହିତ ମିଶିବାକୁ ଇଚ୍ଛା ପ୍ରକାଶ କଲେ। କିନ୍ତୁ ସେହି ସମୟରେ ଭଗବାନ ବିଷ୍ଣୁ ଓ ଲକ୍ଷ୍ମୀ ଏକାନ୍ତ ବାସ କରୁଥିଲେ। ତେଣୁକରି ଜୟ ବିଜୟ ତାଙ୍କୁ ବାରଣ କରିଦେଲେ, ମିଶିବାକୁ ମନା କରିଦେଲେ। ଏଥିରେ ରାଗିଯାଇ ସନକ ଓ ସନନ୍ଦ ଜୟ ଓ ବିଜୟକୁ ଅଭିଶାପ ଦେଲେ। ହାତରେ କମଣ୍ଡଳ ଧରିବାର, ସେଇ କମଣ୍ଡଳରୁ ପାଣି କାଢ଼ି ତାଙ୍କ ଉପରେ ବା ଜୟ ବିଜୟଙ୍କ ଉପରେ ଫିଙ୍ଗିଲେ। କହିଲେ, ହେ ଜୟ ଓ ବିଜୟ, ତୁମେମାନେ ପ୍ରତ୍ୟେକ ଯୁଗରେ ଅସୁର ହୋଇ ଜନ୍ମ ହେବ ଆଉ ତୁମର ସଂହାର କିଏ କରିବେ? ଭଗବାନ ବିଷ୍ଣୁ ହିଁ କରିବେ। ତେଣୁକରି ତୁମେମାନେ ଶୁଣିଥିବ, ସତ୍ୟ ଯୁଗରେ ହିରଣ୍ୟକଶିପୁ ଓ ହିରଣ୍ୟାକ୍ଷ ଜନ୍ମ ନେଇଥିଲେ। ତ୍ରେତୟା ଯୁଗରେ ରାବଣ ଓ କୁମ୍ଭକର୍ଣ୍ଣ ରୂପେ ଜନ୍ମଗ୍ରହଣ କରିଥିଲେ। ଦ୍ୱାପର ଯୁଗରେ ଶିଶୁପାଲ ଓ ଅନ୍ୟ ଜଣ ରାକ୍ଷସ, ଯାହାଙ୍କ ନାଁ ମୋତେ ମନେ ପଡ଼ୁନି, ଏହିପରି ଭାବରେ ଜନ୍ମଗ୍ରହଣ କରିଥିଲେ। ଏମାନଙ୍କୁ କିଏ ସଂହାର କରିଥିଲେ? ଭଗବାନ ବିଷ୍ଣୁ ସଂହାର କରିଥିଲେ। ସେଇ ଭକ୍ତ ପ୍ରହ୍ଲାଦ କାହାଣୀ ଏହିପରି ଥିଲା। ସତ୍ୟଯୁଗରେ ହିରଣ୍ୟକଶିପୁ ଓ ହିରଣ୍ୟାକ୍ଷ ନାମକ ଦୁଇ ଜଣ ରାକ୍ଷସ ଜନ୍ମ ହୋଇଥିଲେ ମୁଁ କହିଲି। ହିରଣ୍ୟକଶିପୁଙ୍କର ଜଣେ ପୁତ୍ର ଥିଲେ, ଯିଏକି ପ୍ରହ୍ଲାଦ। ସେ ଭଗବାନ ବିଷ୍ଣୁଙ୍କର ଆରାଧ୍ୟ ରୂପରେ ଗ୍ରହଣ କରିଥିଲେ। ଭଗବାନ ବିଷ୍ଣୁଙ୍କୁ ଦିନ ରାତ ନାମ ଜପ କରିବାର। ଏଥିରେ ରାଗିଯାଇ ହିରଣ୍ୟକଶିପୁ କହିବାର, ପ୍ରହ୍ଲାଦ, ତୁମେ ବ୍ରହ୍ମାଙ୍କୁ ଆରାଧନା କରିପାରିବ, ଶିବଙ୍କୁ ଆରାଧନା କରିପାରିବ, ସେ ପାପୀ, ନୀଚ, ନିକୃଷ୍ଟ, ଏମିତି ସେ ସମ୍ବୋଧନ କରିବାର, ଭୀରୁ କାପୁରୁଷ ବିଷ୍ଣୁଙ୍କୁ କାହିଁକି ତୁମେ ଆରାଧନା କରୁଛ? କିନ୍ତୁ ପ୍ରହ୍ଲାଦ କହିବାର, ବିଷ୍ଣୁ ହେଉଛନ୍ତି ଜଗତ ପିତା, ମୁଁ ତାଙ୍କୁ ହିଁ ଆରାଧନା କରିବି। ଏଥିରେ ରାଗିଯାଇ ହିରଣ୍ୟକଶିପୁ ତାଙ୍କୁ ନେଇ ସିଂହଙ୍କ ପାଖରେ ପକାଇଦେଲେ। ସିଂହ ତାକୁ କିଛି କଲାନି। ପାହାଡ଼ ଉପରେ ନେଇ ତଳେ ପକାଇଦେଲେ, ଭଗବାନ ବିଷ୍ଣୁ ତାକୁ ବଞ୍ଚାଇ ଦେଲେ। ଜଙ୍ଗଲରେ ନେଇ ଛାଡ଼ିଦେଲେ, ଜଙ୍ଗଲରେ ପଶୁପକ୍ଷୀ ମଧ୍ୟ ତାଙ୍କୁ କିଛି ହାନି ପହଞ୍ଚାଇଲାନି। ଶେଷରେ ତାଙ୍କର ଭଉଣୀ ହୋଲିକାଙ୍କୁ କହିଲେ, ଆକୁ ଅଗ୍ନିରେ ଧରି ବସ, ଯାହାଫଳରେ ପ୍ରହ୍ଲାଦ ମୃତ୍ୟୁବରଣ କରିବ। କିନ୍ତୁ ହୋଲିକା ମରିଗଲେ, କିନ୍ତୁ ପ୍ରହ୍ଲାଦ ମରିଲେନି। ଭଗବାନ ବିଷ୍ଣୁ ତାଙ୍କୁ ବଞ୍ଚାଇ ଦେଲେ। ପରିଶେଷରେ ସେ ବିରକ୍ତ ହେଇ କହିଲେ, ତମର କାପୁରୁଷ ଭୀରୁ ବିଷ୍ଣୁ କାହିଁ? ବିଷ୍ଣୁଙ୍କୁ ମୁଁ ସଂହାର କରିବି, ବିଷ୍ଣୁ କାହିଁ? ଏଥିରେ ରାଗିଯାଇ ପ୍ରହ୍ଲାଦ କହିଲେ, ପିତାଶ୍ରୀ, ଭଗବାନ ବିଷ୍ଣୁ ପୃଥିବୀର କଣ ଅନୁକୋଣରେ ଅଛନ୍ତି। ସେଇ ଖମ୍ବରୁ ଚାହିଁ ହେଲି କହିଲେ ଭଗବାନ ବିଷ୍ଣୁ ଆସିପାରିବେ। ଏଇ କଥା ଶୁଣି ରାଗିଯାଇ ଗଦା ଧରି ହିରଣ୍ୟକଶିପୁ ସେଇ ଖମ୍ବକୁ ପ୍ରହାର କଲେ। ସେଥିମଧ୍ୟରୁ ଏକ ବିଚିତ୍ର ସ୍ୱରୂପ ଆସିଥିଲା, ଯାହାକୁ ଆମେ ନୃସିଂହ ରୂପରେ ପୂଜା କରୁ। ହିରଣ୍ୟକଶିପୁ ବ୍ରହ୍ମାଙ୍କୁ ଗୋଟେ ବର ମାଗିଥିଲେ। ସେଇ ବର ଏହିପରି ଥିଲା, ମୁଁ ନା ଦିନରେ ମରିବି ନା ରାତିରେ ମରିବି, ନା ମୁଁ ଅସ୍ତ୍ର ଦ୍ୱାରା ମରିବି ନା ମୁଁ ଶସ୍ତ୍ର ଦ୍ୱାରା ମରିବି, ନା ମୁଁ ପୁରୁଷ ଦ୍ୱାରା ମରିବି ନା ମୁଁ ସ୍ତ୍ରୀ ଦ୍ୱାରା ମରିବି। ଆଗେ ଅସୁରମାନେ ଏହିପରି ହିଁ ବର ମାଗୁଥିଲେ। ତେଣୁକରି ଭଗବାନ ବିଷ୍ଣୁଙ୍କର ଏହି ବିଚିତ୍ର ରୂପ ଦେଖିବାକୁ ଆମକୁ ମିଳିଥିଲା। ଭଗବାନ ବିଷ୍ଣୁ ନା ପୁରୁଷ ଥିଲେ ନା ସ୍ତ୍ରୀ ଥିଲେ, ସେ ନା ମନୁଷ୍ୟ ଥିଲେ ନା ସେ ପ୍ରାଣୀ ଥିଲେ। ନା ଦିନରେ ତାଙ୍କୁ ମାରିଲେ ନା ସେ ରାତିରେ ମାରିଲେ, ନା ସେ ଅସ୍ତ୍ରରେ ମାରିଲେ ନା ସେ ଶସ୍ତ୍ରରେ ମାରିଲେ, ନା ସେ ଜଳରେ ମାରିଲେ ନା ସେ ସ୍ଥଳରେ ମାରିଲେ ନା ସେ ଆକାଶରେ ମାରିଲେ। ଭଗବାନ ବିଷ୍ଣୁ ତାଙ୍କୁ ଅସ୍ତ୍ରଶସ୍ତ୍ର ଦ୍ୱାରା ନ ମାରି ତାଙ୍କୁ ନଖ ଦ୍ୱାରା ମାରିଲେ। ଦିନରେ ନ ମାରି, ରାତିରେ ନ ମାରି, ସାୟଙ୍କାଳ ବା ସନ୍ଧ୍ୟା କାଳରେ ମାରିଲେ। ଆକାଶରେ ନା ପାତାଳରେ ନ ମାରି ତାଙ୍କୁ ଗୋଟେ ଦ୍ୱାର ପାଖରେ ମାରିଲେ। ଦୁଇ ହାତ ନଖ ଧରି ତାଙ୍କ ପେଟକୁ ଫାଡ଼ି ଦେଇ ତାକୁ ମାରିଦେଲେ। ଏଥିରୁ ଜଣାପଡ଼େ ଯେ ପୃଥିବୀର କଣ ଅନୁକୋଣରେ ଈଶ୍ୱର ଅଛନ୍ତି। ଆଉ ଗୋଟେ ଏକ୍ଜାମ୍ପଲ୍ ବି ମୋତେ ମନେ ପଡ଼ୁଛି। ଜୁବିନ ନଟିଆଲଙ୍କର ଗୋଟେ ଗୀତ ଅଛି, ଯାହାକୁ ମୁଁ ଏବେ ଗାଉଛି। कण कण में हरि, सण सण में हरि, मुस्कानों में हंसवन में हरि, मन की आंखें खोलेगा तो ही दर्शन पाएगा, पता नहीं किस रूप में आकर नारायण मिल जाएगा, पता नहीं किस रूप में आकर नारायण मिल जाएगा। ଓକେ, ଏଥିରୁ ଆମେ ଜଣାପଡ଼େ ଯେ ଈଶ୍ୱର ପ୍ରତ୍ୟେକ ସ୍ଥାନରେ ଅଛନ୍ତି। ଯଦି ମନର ଆଖି ଖୋଲିବା, ତାହେଲେ କହିଲେ ଆମେ ଈଶ୍ୱରଙ୍କ ଦର୍ଶନ ପାଇପାରିବା। ସେ କେଉଁ ରୂପରେ ଆସିପାରିବେ, କେଉଁ ରୂପରେ ଆସି ଆମକୁ ସାହାଯ୍ୟ କରିପାରିବେ, ତାହାର କୌଣସି ଗ୍ୟାରେଣ୍ଟି ନାହିଁ। ଓକେ, ଛାଡ଼। ଋଗ ବୈଦିକ ଯୁଗରେ ବହୁତ ଗୁଡ଼ିଏ ଦେବତାଙ୍କୁ ପୂଜାର୍ଚ୍ଚନା କରାଯାଉଥିଲା।
ସେମାନଙ୍କ ମଧ୍ୟରେ ଇନ୍ଦ୍ର, ବରୁଣ, ୟମ, ସୂର୍ଯ୍ୟ, ଅଗ୍ନି, ପୂଷଣ, ସାବିତ୍ରୀ, ବିଷ୍ଣୁ ଆଦି ପ୍ରଧାନ ଥିଲେ। ସେ ସମୟରେ ଭଗବାନ ବିଷ୍ଣୁଙ୍କୁ ଏତେ ମର୍ଯ୍ୟାଦା ଦିଆଯାଉନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବା ପରବର୍ତ୍ତୀ ବୈଦିକ ଯୁଗରେ ଭଗବାନ ବିଷ୍ଣୁଙ୍କର ମର୍ଯ୍ୟାଦା ବଢ଼ିଲା। ବ୍ରହ୍ମାଙ୍କର କଥା ବହୁତ କମ୍ ଦେଖିବାକୁ ମିଳେ, ଶିବଙ୍କ କଥା ଆମକୁ ଦେଖିବାକୁ ମିଳେ ନାହିଁ। ଶିବଙ୍କୁ ମେ ବି ସେ ରୁଦ୍ର ରୂପରେ ପୂଜା କରୁଥିଲେ। ଇନ୍ଦ୍ର, ସର୍ବପ୍ରଥମେ ଆମେ ଜାଣିବା ଇନ୍ଦ୍ରଦେବଙ୍କ ବିଷୟରେ। ପୁରାଣରେ ଇନ୍ଦ୍ରଦେବଙ୍କୁ ଜଣେ ଛଲ କପଟି ରାଜା ରୂପେ ବର୍ଣ୍ଣନା କରାଯାଇଛି, କିନ୍ତୁ ଋଗ ବୈଦିକ ଯୁଗରେ ଇନ୍ଦ୍ରଙ୍କୁ ସୁପ୍ରିମ ଗଡ ବା ମୁଖ୍ୟ ଦେବତା ରୂପେ ପୂଜାର୍ଚ୍ଚନା କରାଯାଉଥିଲା ବା ଆରାଧନା କରାଯାଉଥିଲା। ଋଗ୍ବେଦ ଅନୁସାରେ ଶ୍ରେଷ୍ଠ ଦେବତା କିଏ ଥିଲେ? ଇନ୍ଦ୍ର ଥିଲେ। ତାଙ୍କୁ ପୁରନ୍ଦର ମଧ୍ୟ କୁହାଯାଏ। କ'ଣ ପାଇଁ ତାଙ୍କୁ ପୁରନ୍ଦର କୁହାଯାଏ? ଏହା ପଛରେ ଗୋଟେ ଷ୍ଟୋରି ଅଛି। ଯଦି ଆମେ ଋଗ୍ବେଦର ସପ୍ତମ ମଣ୍ଡଳ ପଠନ କରିବା, ସେଥିରେ ବର୍ଣ୍ଣନା ଅଛି ଦାସ ରାଜ ଯୁଦ୍ଧ। ନା, ଦାସ ରାଜ ଯୁଦ୍ଧ କ'ଣ? ଉତ୍ତର ଭାରତରେ ପରୁଷ୍ଣୀ ନଦୀ ବା ଆଜିର ରାବି ନଦୀ କୂଳରେ ଭାରତ ଟ୍ରାଇବ୍ ବା ଭାରତବଂଶୀ ରାଜା ସୁଦାସ ଓ 10ଟି ରାଜାଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ସେହି ଯୁଦ୍ଧକୁ ଦଶ ରାଜ ଯୁଦ୍ଧ ବା ବ୍ୟାଟଲ ଅଫ୍ ଟେନ୍ କିଙ୍ଗସ୍ ବୋଲି କୁହାଯାଏ। କ'ଣ କୁହାଯାଏ? Battle of ten Kings. ଏଥିରେ ପୁରନ୍ଦର ବା ଇନ୍ଦ୍ର ଦାସମାନଙ୍କର ହଜାର ହଜାର ଦୁର୍ଗ ଭାଙ୍ଗି ଦେଇଥିଲେ। ତେଣୁକରି ତାଙ୍କୁ ପୁରନ୍ଦର ବୋଲି କୁହାଯାଏ। ପୁରନ୍ଦରର ଅର୍ଥ ହେଉଛି ଦୁର୍ଗକୁ ଭାଙ୍ଗିବା ବ୍ୟକ୍ତି ବା ଦେବତା। ଫଳରେ ଏହି ଯୁଦ୍ଧରେ ଭରତବଂଶୀ ରାଜା ସୁଦାସ ବିଜୟ ପ୍ରାପ୍ତ କଲେ। ଇନ୍ଦ୍ରଙ୍କୁ ଘଡ଼ଘଡ଼ି ଓ ବର୍ଷାର ଦେବତା ରୂପେ ବୋଲି କୁହାଯାଏ। ତୁମେ ଲିଟିଲ କୃଷ୍ଣ ଦେଖିଥିବ। ସେଥିରେ ଗୋବର୍ଦ୍ଧନ ପର୍ବତ ଉଠାଇବା ବେଳକୁ ଇନ୍ଦ୍ର ରାଗିଯାଇ ଗୋକୁଲଙ୍କ ଅଧିବାସୀଙ୍କ ଉପରେ ପ୍ରବଳ ବର୍ଷା, ଘଡ଼ଘଡ଼ି ଆଣିଥିଲେ। ଏଥିରୁ ଜଣାପଡ଼େ ସେ ବା ଇନ୍ଦ୍ର ଘଡ଼ଘଡ଼ିର ଦେବତା ଅଟନ୍ତି। ଇନ୍ଦ୍ର ଦେବତାଙ୍କ ବିଷୟରେ ଜାଣିଦେଲେ ବି ଆମେ। ଏବେ ଆମେ ଜାଣିବା ଅନ୍ୟାନ୍ୟ ଦେବତା ବିଷୟରେ। ଅନ୍ୟାନ୍ୟ ଦେବତା ବିଷୟରେ କିଏ କିଏ ହେଲେ? ଅଗ୍ନି, ଯମ, ସୂର୍ଯ୍ୟ, ବରୁଣ, ରୁଦ୍ର, ବିଷ୍ଣୁ ଓ ଅନ୍ୟାନ୍ୟ ନାରୀ ଦେବତାମାନେ। ସର୍ବପ୍ରଥମେ ଜାଣିବା ଅଗ୍ନି ଦେବତା ବିଷୟରେ। ଋଗ୍ବେଦରେ 200 ଥର ଅଗ୍ନି ଦେବତାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଏଥିରୁ ଆମେ ଜାଣୁ ଯେ ଅଗ୍ନି ଦେବତା ହେଉଛନ୍ତି ଜଣେ ମୁଖ୍ୟ ଦେବତା ମଧ୍ୟରୁ ଅନ୍ୟତମ। ଦେବତା ଓ ମନୁଷ୍ୟମାନଙ୍କ ମଧ୍ୟରେ ଯଜ୍ଞ ସମୟରେ ସେ ମଧ୍ୟସ୍ଥତା ରୂପେ କାର୍ଯ୍ୟ କରୁଥିଲେ। ତାଙ୍କୁ ଗ୍ରୀସ୍ ଦେବତା ଇଗ୍ନିସ୍ ସହିତ ମଧ୍ୟ ତୁଳନା କରାଯାଏ। କାହା ସହିତ ତୁଳନା କରାଯାଏ? ଗ୍ରୀସ୍ ଦେବତା ଇଗ୍ନିସ୍ ସହିତ ତୁଳନା କରାଯାଏ। 3, ଯମ। କ'ଣ? 3, ଯମ। ଯମଙ୍କୁ ମୃତ୍ୟୁର ଦେବତା ବୋଲି କୁହାଯାଏ। ୟମ ହେ ହମ୍, ଆଲୋ କହୁଥିବ ୟମ ହେ ହମ୍ ଟଲିଉଡ ମୁଭିରେ। ଯମ ଦେବତା ମହିଷୀ ଉପରେ ବସି ଯାତାୟାତ କରୁଥିଲେ ଏବଂ ତାଙ୍କ ପାଖରେ ଗୋଟେ ଯମ ଫାଶ ଥିଲା, ଯେ ଫାଶ ଦ୍ୱାରା ପ୍ରତ୍ୟେକ ମନୁଷ୍ୟଙ୍କର ସେ ପ୍ରାଣ ହରଣ କରୁଥିଲେ। 4, ସୂର୍ଯ୍ୟ ଦେବତା। ଆଜି ମଧ୍ୟ ଆମେ ସୂର୍ଯ୍ୟ ନମସ୍କାର କରୁ। ପ୍ରାତଃ କାଳ ଉଠିଲେ ସର୍ବପ୍ରଥମେ ଆମେ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରୁ। ସନ୍ଧ୍ୟା ସମୟରେ ଚନ୍ଦ୍ର ଦେବତାଙ୍କୁ ମଧ୍ୟ ପ୍ରଣାମ କରୁ। ଆମେ ପ୍ରକୃତିର ପୂଜକ, ତେଣୁକରି ଆମେ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ପୂଜା କରୁ। ସେ ସୂର୍ଯ୍ୟ ଦେବତାଙ୍କୁ ଗ୍ରୀକ ଦେବତା ହିଲିୟସ୍ ସହିତ ମଧ୍ୟ ତୁଳନା କରାଯାଏ। ସେ ଗ୍ରୀସ୍ ଦେବତା ହିଲିୟସ୍ ପରି ରଥ ଉପରେ ବସି ଯାତାୟାତ କରୁଥିଲେ। ସୂର୍ଯ୍ୟ ଦେବତା ମନୁଷ୍ୟ ଜୀବନ ତଥା ଜୀବଜଗତ ପାଇଁ କାରକ ଅଟନ୍ତି। ତାଙ୍କ ପରେ ଆସୁଛି 5, ବରୁଣ ଦେବତା। ବରୁଣ ଦେବତାଙ୍କୁ କ'ଣ ରାକ୍ଷସ ଦେବତା ମଧ୍ୟ କୁହାଯାଏ। କେହି କେହି ୟାଙ୍କୁ ବାୟୁର ଦେବତା ମଧ୍ୟ କହନ୍ତି। ତାପରେ ଆସିବ ରୁଦ୍ର। ରୁଦ୍ର ଦେବତାଙ୍କୁ କେହି କେହି ପଶୁପତି ବା ଶିବଙ୍କ ଅବତାର ରୂପେ ଗ୍ରହଣ କରାଯାଏ। କିନ୍ତୁ ଶିବ ଓ ରୁଦ୍ର ମଧ୍ୟରେ ବହୁତ ତଫାତ ଦେଖାଯାଏ। ମେ ବି ସେ ଶିବଙ୍କର ଅନ୍ୟ ଏକ ଅବତାର କାଳ ଭୈରବ ହୋଇପାରନ୍ତି। ସେ ଅତ୍ୟନ୍ତ କ୍ରୋଧୀ ମଧ୍ୟ ଥିଲେ। 7, ବିଷ୍ଣୁ। ବୈଦିକ ଯୁଗରେ ବିଷ୍ଣୁ ଜଣେ ପ୍ରମୁଖ ଦେବତା ନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଅର୍ଥାତ୍ ପରବର୍ତ୍ତୀ ବୈଦିକ ଯୁଗରେ ବିଷ୍ଣୁଙ୍କର ମହତ୍ତ୍ୱ ବଢ଼ିବାରେ ଲାଗିଲା। ବିଷ୍ଣୁଙ୍କୁ ପୁରାଣରେ ବର୍ଣ୍ଣନା କରିବାରେ ଲାଗିଲେ। ବିଷ୍ଣୁକୁ ଜଣେ ସୁପ୍ରିମ ଗଡ ବା ପ୍ରମୁଖ ଦେବତା ରୂପେ ଗ୍ରହଣ କରାଯାଇଥିଲା। 8, ଆମେମାନେ ପ୍ରକୃତିର ପୂଜକ ଛଡ଼ା ନାରୀମାନଙ୍କ ମଧ୍ୟ ପୂଜକ ଅଟୁ। ଆମେ ନାରୀମାନଙ୍କୁ ମଧ୍ୟ ମା ସହିତ ତୁଳନା କରୁ, ନାରୀମାନଙ୍କୁ ମଧ୍ୟ ଆମେ ପୂଜା କରୁ, ନାରୀମାନଙ୍କୁ ସୃଷ୍ଟିର ରଚୟିତା ମଧ୍ୟ କହୁ। ସେହିପରି ଋଗ ବୈଦିକ ଯୁଗରେ ମଧ୍ୟ ନାରୀ ଦେବତା ଥିଲେ। ସେଗୁଡ଼ିକ ହେଉଛନ୍ତି ଉଷା, ଆରଣ୍ୟକୀ। କିଏ କିଏ? ଉଷା ଅର୍ଥାତ୍ ପ୍ରଭାତର ଦେବୀ। ଉଷା ଅର୍ଥାତ୍ ପ୍ରଭାତର ଦେବୀ। ଆଉ ଜଣ ଆରଣ୍ୟଣୀ ଅର୍ଥାତ୍ ଜଙ୍ଗଲର ଦେବୀ। କ'ଣ? ଆରଣ୍ୟନୀ, ଜଙ୍ଗଲର ଦେବୀ। ପୁଣି ଥରେ ଆମେ ଋଗ ବୈଦିକ ଯୁଗର ଦେବତାଙ୍କ ବିଷୟରେ ଟିକେ ଟିକେ ଜାଣିଦିଆ। ଇନ୍ଦ୍ର, ଇନ୍ଦ୍ରକୁ ପୁରନ୍ଦର ବୋଲି କୁହାଯାଏ। ସେ ଜଣେ ସୁପ୍ରିମ ଗଡ ଥିଲେ। ତାପରେ ହେଉଛନ୍ତି ଅଗ୍ନି ଦେବତା। ଋଗ୍ବେଦରେ ୟାଙ୍କୁ 200 ଥର ବର୍ଣ୍ଣନା କରାଯାଇଛି। ଯମ, ମୃତ୍ୟୁର ଦେବତା। ସୂର୍ଯ୍ୟ, ଜୀବଜଗତ ସୃଷ୍ଟି ପାଇଁ ପ୍ରମୁଖ ଦେବତା ବରୁଣ, ବାୟୁର ଦେବତା, ତାକୁ କେହି କେହି ରାକ୍ଷସ ଦେବତା ମଧ୍ୟ କହନ୍ତି, ରାକ୍ଷସ ଦେବତା ମଧ୍ୟ କହନ୍ତି। ରୁଦ୍ର, କେହି କେହି ୟାଙ୍କୁ ଶିବ ବୋଲି କହନ୍ତି, କିନ୍ତୁ ସେ ଅନ୍ୟ ଏକ ଦେବତା ଅଟନ୍ତି। ବିଷ୍ଣୁ, ବିଷ୍ଣୁଙ୍କୁ ଋକ୍ ବୈଦିକ ଯୁଗରେ ଏତେ ଗୁରୁତ୍ୱ ଦିଆଯାଉନଥିଲା, କିନ୍ତୁ ପରବର୍ତ୍ତୀ ବୈଦିକ ସମୟରେ ଗୁରୁତ୍ୱ ଦିଆଗଲା। ସେହିପରି ନାରୀ ଦେବତା ଭିତରେ ଉଷା ଆଉ ଆରଣ୍ୟନୀ ଥିଲେ ଅନ୍ୟତମ। ଉଷା ହେଉଛନ୍ତି ପ୍ରଭାତର ଦେବୀ, ଆରଣ୍ୟନୀ ହେଉଛନ୍ତି ଅରଣ୍ୟର ଦେବୀ। ବୁଝିଲ? ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ କହିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଜୟ ହିନ୍ଦ।